କିନ୍ତୁ କୌଣସି କାରଣରୁ
ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଗୋଟିଏ ଅପଡେଟ୍ ଆସୁଛି, ଆମେ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଜଣାଇବା ପାଇଁ। ଯୋଉ ଭବାନୀପୁର ହଟ୍ ସିଟ୍ ଭାବରେ ବିବେଚନା କରାଯାଉଥିଲା, ସେ ଭବାନୀପୁରରୁ ଦିଦି ବର୍ତ୍ତମାନ ପଛୁଆ ରହିଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କୁ ପଛରେ ପକାଇଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ପଛରେ ଅଛନ୍ତି ମମତା ବାନାର୍ଜୀ। ଏବଂ ଯୋଉ ଭବାନୀପୁରକୁ ଟାର୍ଗେଟ କରିଥିଲେ ଶୁଭେନ୍ଦୁ ଅଧିକାରୀ ଏବଂ କୁହାଯାଉଥିଲା କି କଣ ନନ୍ଦୀଗ୍ରାମ ସେକେଣ୍ଡ, ଭବାନୀପୁର କଣ ସେକେଣ୍ଡ ନନ୍ଦୀଗ୍ରାମ ହବ କି? ନନ୍ଦୀଗ୍ରାମରେ ଯେଉଁଭଳି ଭାବରେ ଶୁଭେନ୍ଦୁ ଅଧିକାରୀ ବାଜିମାତ କରିଥିଲେ, ଦିଦିଙ୍କୁ ଚିତପଟାଙ୍ଗ କରିଥିଲେ, କଣ ସମାନ ଦୃଶ୍ୟ ଭବାନୀପୁରରେ ବି ଦେଖିବା ପାଇଁ ମିଳିବ? କିନ୍ତୁ ସେଭଳି କିଛି ଅପଡେଟ୍ ବର୍ତ୍ତମାନ ଆସୁଛି।
ଏବେ 563 ଖଣ୍ଡ ଭୋଟରେ ଦିଦି ପଛୁଆ ଅଛନ୍ତି।
ପଛୁଆ ରହିଛନ୍ତି।
ହଁ, ନିଶ୍ଚିତ ଭାବରେ ଏଠି ଯଦି ଦେଖିବା, ଭବାନୀପୁରରେ ଦିଦି ଏବେ ପଛୁଆ ଚାଲୁଛନ୍ତି। ଆଗରେ ରହିଥିଲେ, କିନ୍ତୁ ଏବେ ପଛୁଆ। ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ପଛରେ ଅଛନ୍ତି ମମତା। 563 ଖଣ୍ଡ ଭୋଟରେ ଦିଦି ପଛୁଆ ରହିଛନ୍ତି। ବାକି ଅଛି 4 ରାଉଣ୍ଡର ଗଣତି। 16 ରାଉଣ୍ଡ ଗଣତି ସୁଦ୍ଧା ଦିଦି ପଛୁଆ ଚାଲିଛନ୍ତି। ସୁଦ୍ଧା ସତ୍ୟବ୍ରତ ପଣ୍ଡା, ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି ଯେ ଶୁଭେନ୍ଦୁ ଅଧିକାରୀ ଆଗରେ ଅଛନ୍ତି, ଆହୁରି 4 ରାଉଣ୍ଡ ଗଣତି ବାକି ରହିଛି। 563 ଖଣ୍ଡ ଭୋଟରେ ଦିଦି ପଛୁଆ ଅଛନ୍ତି। ଏବେ କେମିତି ଦେଖୁଛନ୍ତି, ଇଏ କଣ ଆଗକୁ ଆହୁରି ଏ ସଂଖ୍ୟା କେତେ ବଢିବ ବୋଲି ଆକଳନ କରିବା ଆପଣ?
ନାଇଁ, ଆଜି ଭୋଟ ଗଣତି ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ଭୋଟ ଗଣନା କେନ୍ଦ୍ର ସାମ୍ନାରେ ଯୋଉ ମିଡିଆକୁ କହୁଥିଲେ, ସେ କହୁଥିଲେ ଯେ 11-12 ରାଉଣ୍ଡ ପର୍ଯ୍ୟନ୍ତ ପ୍ରଥମେ ସେ ଆଗେଇଥିଲେ, ତାପରେ 11-12 ରାଉଣ୍ଡ ପର୍ଯ୍ୟନ୍ତ ମମତା ବାନାର୍ଜୀ ଆଗେଇବେ ବୋଲି କହିଥିଲେ ଏବଂ ତା ପରର ଯୋଉ ଗଣତି ହେବ, ଯୋଉ ରାଉଣ୍ଡ ଗଣତି ଗୁଡ଼ିକରେ ସେ ଆଗେଇକିରି ଅଲ୍ଟିମେଟଲି ସେ ବିଜୟ ହାସଲ କରିବେ ବୋଲି ମଧ୍ୟ ସେ ଆକଳନ କରିଥିଲେ।
ତେବେ ଦର୍ଶକ ବନ୍ଧୁ, ଇଏ ବିଭିନ୍ନ ସ୍ଥାନରୁ ଉତ୍ସବର ମାହୋଲ ଏବଂ ଇଏ ବିଜେପି ଦଳୀୟ କାର୍ଯ୍ୟାଳୟ, ପାର୍ଟି ଅଫିସର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ, ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଅଧିକ ଆଲୋଚନା ମଧ୍ୟ ଏନେଇ କରିବା। ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅତିଥିମାନେ, ସତ୍ୟବ୍ରତ ପଣ୍ଡା ବିଜେପି ମୁଖପାତ୍ର ଏବଂ ବିଶ୍ୱଜିତ ମହାନ୍ତି କଂଗ୍ରେସ ନେତା ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ସତ୍ୟବ୍ରତ ପଣ୍ଡା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ତ ଉତ୍ସବର ମାହୋଲ ଦେଖୁଛନ୍ତି, ନିଶ୍ଚିତ ଭାବରେ ଅନେକ ଅନେକ ଅଭିନନ୍ଦନ। ତିନିଟି ରାଜ୍ୟରେ ଆପଣ ବାଜିମାତ କରିଛନ୍ତି ଆଜି ନିଶ୍ଚିତ ଭାବରେ, ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ସମ୍ବୋଧନ ରହିଥିଲା ସେଥିରୁ ଗୋଟେ କଥା ସ୍ପଷ୍ଟ ଯେ ଜନତାଙ୍କର ବିଶ୍ୱାସ, ଏ ବିଶ୍ୱାସ ପ୍ରକୃତରେ ଆପଣ କେମିତି ବିଶ୍ୱାସ ଭାଜନ ହେଇପାରୁଛନ୍ତି, ତାର ଫର୍ମୁଲା କଣ ରହିଛି ଆପଣମାନଙ୍କ ପାଖରେ, ଯାହା ଫଳରେ ପୁରାପୁରି ଦକ୍ଷିଣରୁ ପୂର୍ବ ଇଏ ଅକ୍ତିଆର କରିନେଲେଣି ଆପଣମାନେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ରାଜନୈତିକ ଅଲ୍ଟରନେଟିଭ ହିସାବରେ କୌଣସି ପଲିଟିକାଲ ପାର୍ଟି ନ୍ୟାସନାଲ ଲେଭେଲରେ ଇମର୍ଜ କରୁନାହିଁ। ଯଦିଓ କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି, ଯିଏକି ଭାରତୀୟ ଜନତା ପାର୍ଟିର ମୁକାବିଲା କରିବା କଥା, ତାଙ୍କର ଲିଡରସିପ୍ ଏବଂ ତାଙ୍କର ଯେଉଁ ରଣନୀତି ଅଛି ସେଥିରେ ଏତେ ତ୍ରୁଟିପୂର୍ଣ୍ଣ ହେଉଛି ଏବଂ ଜନସାଧାରଣଙ୍କ ସମସ୍ୟା ଅପେକ୍ଷା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଜନୈତିକ ଆକ୍ରମଣ କରିବାଟା ତାଙ୍କର ଯେଉଁ ବଡ଼ ଷ୍ଟ୍ରାଟେଜି ହେଇଯାଉଛି, ସେଟାକୁ ଜନସାଧାରଣ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି, ଏକଥା ଜାଣିବା ଉଚିତ। କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆଜି ଯେଉଁ କହିଲେ ଆଜିକାର ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି, ଗୋଟେ ଐତିହାସିକ ଦିନ ବୋଲି, ଏ ଐତିହାସିକ ଦିନ ଏଇଥିପାଇଁ ଯାହା ମାନ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଅଭିଭାଷଣରେ କହିଲେ ଯେ ପ୍ରଥମ କଥା ହେଉଛି ଯେଉଁ ଭାରତୀୟ ଜନତା ପାର୍ଟିର ପୂର୍ବ ଅବତାର, ଯାହାକୁ ଭାରତୀୟ ଜନସଂଘ କୁହାଯାଏ, ଯାହାର ପ୍ରତିଷ୍ଠାତା ଥିଲେ ଶ୍ୟାମାପ୍ରସାଦ ମୁଖାର୍ଜୀ, ଯିଏ ବଳିଦାନ ଦେଇଥିଲେ ସଂଗଠନ ପାଇଁ ଏବଂ ଦେଶର ଅଖଣ୍ଡତା ପାଇଁ, ଏବଂ ସିଏ ହେଉଛନ୍ତି ବଙ୍ଗଳାର ଲୋକ, ବଙ୍ଗଳାର ପୁଅ, ସୁଯୋଗ୍ୟ ପୁଅ। ଆଜି ଏତେ ବର୍ଷ ପରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗଳାରେ ଯେଉଁ ନିର୍ବାଚନ ଜିତିଲା, ତାହା ହେଉଛି ମୋଦିଜୀଙ୍କର ରାଜନୈତିକ ଜୀବନରେ ସ୍ୱର୍ଗତ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତି ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି। ଦ୍ୱିତୀୟ କଥା ହେଉଛି ଯେ ଦିନେ ପଶ୍ଚିମବଙ୍ଗ ଥିଲା ଭାରତର ରାଷ୍ଟ୍ରବାଦ, ଭାରତର ଏକତା, ଭାରତର ସାଂସ୍କୃତିକ ଚେତନା ଏବଂ ଅର୍ଥନୈତିକ ବିକାଶର ମୁଖଶାଳା। ଏଇଠାରୁ ଦିନେ ବନ୍ଦେ ମାତରମ୍ ଗୀତ ସାରା ଭାରତର ସଂଗ୍ରାମୀ ଏବଂ ବିଦ୍ରୋହୀମାନଙ୍କୁ ଏକାଠି କରିଥିଲା। କିନ୍ତୁ କୌଣସି କାରଣରୁ
ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଗୋଟିଏ ଅପଡେଟ୍ ଆସୁଛି, ଆମେ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଜଣାଇବା ପାଇଁ। ଯୋଉ ଭବାନୀପୁର ହଟ୍ ସିଟ୍ ଭାବରେ ବିବେଚନା କରାଯାଉଥିଲା, ସେ ଭବାନୀପୁରରୁ ଦିଦି ବର୍ତ୍ତମାନ ପଛୁଆ ରହିଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କୁ ପଛରେ ପକାଇଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ପଛରେ ଅଛନ୍ତି ମମତା ବାନାର୍ଜୀ। ଏବଂ ଯୋଉ ଭବାନୀପୁରକୁ ଟାର୍ଗେଟ କରିଥିଲେ ଶୁଭେନ୍ଦୁ ଅଧିକାରୀ ଏବଂ କୁହାଯାଉଥିଲା କି କଣ ନନ୍ଦିଗ୍ରାମ ସେକେଣ୍ଡ, ଭବାନୀପୁର କଣ ସେକେଣ୍ଡ ନନ୍ଦିଗ୍ରାମ ହବ କି? ନନ୍ଦିଗ୍ରାମରେ ଯେଉଁଭଳି ଭାବରେ ଶୁଭେନ୍ଦୁ ଅଧିକାରୀ ବାଜିମାତ କରିଥିଲେ, ଦିଦିଙ୍କୁ ଚିତପଟାଙ୍ଗ କରିଥିଲେ, କଣ ସମାନ ଦୃଶ୍ୟ ଭବାନୀପୁରରେ ବି ଦେଖିବା ପାଇଁ ମିଳିବ? କିନ୍ତୁ ସେଭଳି କିଛି ଅପଡେଟ୍ ବର୍ତ୍ତମାନ ଆସୁଛି।
ଏବେ 563 ଖଣ୍ଡ ଭୋଟରେ ଦିଦି ପଛୁଆ ଅଛନ୍ତି ସ୍ମିତା।
563 ଖଣ୍ଡ ଭୋଟରେ ଦିଦି ପଛୁଆ ରହିଛନ୍ତି। କୁହନ୍ତୁ ଦୁର୍ଗା।
ହଁ, ନିଶ୍ଚିତ ଭାବରେ ଏଠି ଯଦି ଦେଖିବା, ଭବାନୀପୁରରେ ଦିଦି ଏବେ ପଛୁଆ ଚାଲୁଛନ୍ତି। ଆଗରେ ରହିଥିଲେ, କିନ୍ତୁ ଏବେ ପଛୁଆ। ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ପଛରେ ଅଛନ୍ତି ମମତା। 563 ଖଣ୍ଡ ଭୋଟରେ ଦିଦି ପଛୁଆ ରହିଛନ୍ତି। ବାକି ଅଛି 4 ରାଉଣ୍ଡର ଗଣତି। 16 ରାଉଣ୍ଡ ଗଣତି ସୁଦ୍ଧା ଦିଦି ପଛୁଆ ଚାଲିଛନ୍ତି। ସୁଦ୍ଧା ସତ୍ୟବ୍ରତ ପଣ୍ଡା, ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି ଯେ ଶୁଭେନ୍ଦୁ ଅଧିକାରୀ ଆଗରେ ଅଛନ୍ତି, ଆହୁରି 4 ରାଉଣ୍ଡ ଗଣତି ବାକି ରହିଛି। 563 ଖଣ୍ଡ ଭୋଟରେ ଦିଦି ପଛୁଆ ଅଛନ୍ତି। ଏବେ କେମିତି ଦେଖୁଛନ୍ତି, ଇଏ କଣ ଆଗକୁ ଆହୁରି ଏ ସଂଖ୍ୟା କେତେ ବଢିବ ବୋଲି ଆକଳନ କରିବା ଆପଣ?
ନାଇଁ, ଆଜି ଭୋଟ ଗଣତି ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ଭୋଟ ଗଣନା କେନ୍ଦ୍ର ସାମ୍ନାରେ ଯୋଉ ମିଡିଆକୁ କହୁଥିଲେ, ସେ କହୁଥିଲେ ଯେ 11-12 ରାଉଣ୍ଡ ପର୍ଯ୍ୟନ୍ତ ପ୍ରଥମେ ସେ ଆଗେଇଥିଲେ, ତାପରେ 11-12 ରାଉଣ୍ଡ ପର୍ଯ୍ୟନ୍ତ ମମତା ବାନାର୍ଜୀ ଆଗେଇବେ ବୋଲି କହିଥିଲେ ଏବଂ ତା ପରର ଯୋଉ ଗଣତି ହେବ, ଯୋଉ ରାଉଣ୍ଡ ଗଣତି ଗୁଡ଼ିକରେ ସେ ଆଗେଇକିରି ଅଲ୍ଟିମେଟଲି ସେ ବିଜୟ ହାସଲ କରିବେ ବୋଲି ମଧ୍ୟ ସେ ଆକଳନ କରିଥିଲେ। ଏବଂ ଶୁଭେନ୍ଦୁ ସିଏ ଭାରି ମାନେ କ'ଣ ଭୂମି ସହିତ ତାଙ୍କର ବହୁତ ସମ୍ପର୍କ ଭଲ ଥାଏ।
ଆଜ୍ଞା।
ଲଢୁଆ ନେତା, ପ୍ରତ୍ୟେକ ବୁଥ, ପ୍ରତ୍ୟେକ ଭୋଟ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ହିସାବ ତାଙ୍କ ପାଖରେ ଅଛି। ତାଙ୍କର ଯୋଉ ହିସାବ ଏବଂ ଯୋଉ ତାଙ୍କର ଆଜି ବଡି ଲାଙ୍ଗୁଏଜ ଥିଲା, ଉଭୟଙ୍କର ବଡି ଲାଙ୍ଗୁଏଜ ଆଜି ଆପଣ ଦିନ ଯାକ ଅବଜର୍ଭ କରିଥିବେ, ବହୁତ ମମତା ବାନାର୍ଜୀଙ୍କର ଆଉ ଶୁଭେନ୍ଦୁଙ୍କର ଯୋଉ ଆଗ୍ରେସିଭ ନେଚର ଥିଲା, ଯୋଉ ଭିକ୍ଟ୍ରିର ଯୋଉ ବାସ୍ନା ତାଙ୍କ ଦେହରେ ଆସୁଥିଲା, ସେଟା ଆପଣ ମାର୍କ କରିଥିବେ।
ପଣ୍ଡା, ଏ ଜିନିଷ ତ ଆମେ ମାର୍କ କରିଛୁ, କିନ୍ତୁ ଆଉ ଗୋଟେ କଥା, ଏତେ ଆତ୍ମବିଶ୍ୱାସ ରହିବା ପଛର କାରଣ କଣ ହେଇପାରେ ଶୁଭେନ୍ଦୁ ଅଧିକାରୀଙ୍କର? କାରଣ ସେ ପୁରାପୁରି କହୁଥିଲେ ଯେ କୋଉ ୱାର୍ଡରେ ଆଗରେ ରହିବେ, କୋଉ ୱାର୍ଡରେ ପଛରେ ରହିବେ, କେତେ ରାଉଣ୍ଡ ପରେ ଆଗରେ ରହିବେ, ପଛରେ ରହିବେ, ଏ କଥା ତାଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ହେଇଯାଉଥିଲା।
ଦେଖନ୍ତୁ, ଇଏ ଯୋଉ ନିର୍ବାଚନ କେବଳ ନିର୍ବାଚନର ନୋଟିଫିକେସନ ଏବଂ ନିର୍ବାଚନ ଭିତରେ ଭାରତୀୟ ଜନତା ପାର୍ଟିର ରଣନୀତି ସୀମାବଦ୍ଧ ନଥିଲା।
ଆଜ୍ଞା।
ଅତି ଯୋଜନାବଦ୍ଧ ଭାବରେ ପ୍ରତ୍ୟେକ ବୁଥକୁ, ଯୋଉଟା ଆପଣ କହୁଛନ୍ତି, ମୁଁ ତ ଡିଟେଲ ଆମର ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ରଣନୀତି ଅଛି ତାକୁ ପ୍ରକାଶ କରିବି ନାହିଁ, କିନ୍ତୁ ଯୋଉ ରଣନୀତି ଥିଲା ପ୍ରତ୍ୟେକ ପନ୍ନା, ଅର୍ଥାତ୍ ପ୍ରତ୍ୟେକ ଭୋଟର ଯୋଉ ଭୋଟର ଲିଷ୍ଟ ଅଛି, ପ୍ରତ୍ୟେକ ପୃଷ୍ଠାକୁ ନେଇକରି ସେ ଭୋଟରଙ୍କର ଇନକ୍ଲିନେସନ, ତାଙ୍କର କୋଉ ଦଳ ପ୍ରତି ବିଶ୍ୱସନୀୟତା ଅଛି ଇତ୍ୟାଦି ସମସ୍ତ ଜିନିଷ ପ୍ରତି ଦିଆଯାଇଥିଲା, ଧ୍ୟାନ ଦିଆଯାଇଥିଲା।
ଶ୍ରୀଯୁକ୍ତ ପଣ୍ଡା, ଭବାନୀପୁର ଯଦି କଥା ଆମେ କହିବା, କୁହାଯାଉଛି ସେକେଣ୍ଡ ନନ୍ଦିଗ୍ରାମ ଭବାନୀପୁର ବର୍ତ୍ତମାନ ପରିଣତ ହେବା ପାଇଁ ଯାଉଛି, ଯାହା ଫିଗର ବର୍ତ୍ତମାନ ଆସୁଛି। ଭବାନୀପୁରର ଇତିହାସ ଯଦି ଆମେ ଯିବା ଶ୍ରୀଯୁକ୍ତ ପଣ୍ଡା, 2021ରେ ଏଠାରୁ ଦିଦି 54,218 ଭୋଟରେ ଜିତିଥିଲେ। 2016ରେ ଭୋଟର ମାର୍ଜିନ ବହୁତ କମିଗଲା, 25,000କୁ ଖସି ଆସିଲେ ଦିଦି। 2021ରେ ପୁଣି ଥରେ 58,835 ଭୋଟ ଦିଦିଙ୍କୁ ମିଳିଥିଲା। ଏଥରକ କୁହାଯାଉଛି କେତେ ପ୍ରତିଶତ କମିପାରେ, କାହିଁକିନା 563 ଭୋଟରେ ଯଦି ଦିଦି ପଛୁଆ ରହୁଛନ୍ତି, ପରସେଣ୍ଟେଜ ବହୁତ ଖସି ଯାଇପାରେ ଦିଦିଙ୍କ ପାଇଁ।
ହଁ, ନିଶ୍ଚିତ ଭାବରେ ତ ଜଣାପଡୁଛି ଯୋଉ ପ୍ରକାର ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଏକପାଖିଆ ନିର୍ବାଚନ ବୋଲି ୟାକୁ କୁହାଯାଇପାରିବ। ଯେତେ ପ୍ରକାର ପ୍ରଚାର ପ୍ରସାର ଏସବୁ ଥିବା ସତ୍ତ୍ୱେ ଯେ ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ କାରଣରୁ ଆମେ ଯଦି ତାକୁ ବିଶ୍ଳେଷଣ କରିବା, ବିଭିନ୍ନ ତାର ଦିଗ ଅଛି, କ'ଣ ପାଇଁ ଆଜି ବୀତସ୍ପୃହ ହୋଇଯାଇଛି ବଙ୍ଗଳା ବାସୀ, କାହିଁକି ବୀତସ୍ପୃହ ହେଇଯାଇଛନ୍ତି ମମତା ଦିଦିଙ୍କ ଉପରେ, ତାର ଅନେକ କାରଣ ଅଛି।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଭବାନୀପୁରରେ ତ ଲଗାତାର ଭାବରେ ମମତା ବାନାର୍ଜୀ ଚତୁର୍ଥ ଥର କ୍ଷମତାକୁ ଆସିବା ପାଇଁ ଲଗାତାର ଭାବରେ ପ୍ରଚାର କରୁଥିଲେ, ରାଲି କରୁଥିଲେ, ଭବାନୀପୁରରେ ହିଁ ରହିଯାଇଥିଲେ ମମତା ବାନାର୍ଜୀ। ତା ସତ୍ତ୍ୱେ ବି କାହିଁକି ଭବାନୀପୁର ବାସିନ୍ଦା ମମତାଙ୍କୁ ଭରସା କଲେନି, ଯାହାକି ଗଡ଼ ଭାବରେ ପରିଚିତ ମମତା ବାନାର୍ଜୀଙ୍କର?
କେବଳ ମମତା
ଶୁଭେନ୍ଦୁ ଅଧିକାରୀଙ୍କ ପାଖରେ କଣ ଆଡଭାଣ୍ଟେଜ ରହିଲା?
ଦେଖନ୍ତୁ, କେବଳ ମମତା ବାନାର୍ଜୀ ନୁହନ୍ତି, ତାଙ୍କ ମନ୍ତ୍ରିମଣ୍ଡଳର ବୋଧେ 14-15 ଜଣ ମନ୍ତ୍ରୀ ଏଥର ନିର୍ବାଚନରେ ପରାଭବ ଭୋଗିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ମମତା ଦିଦି ଯୋଉ ପ୍ରକାରର ରାସ୍ତାର ଲଢ଼ ଷ୍ଟ୍ରିଟ୍ ଫାଇଟର ହିସାବରେ ବାମପନ୍ଥୀ ଦଳକୁ ପଛକୁ ପକେଇକିରି ଯୋଉ ଆସିଥିଲେ, ଯୋଉ କ୍ଷମତାକୁ ଆସିଥିଲେ, ତାଙ୍କର ତାପରେ ପ୍ରତିଶ୍ରୁତି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବିଫଳ ହେଲା। ପଶ୍ଚିମବଙ୍ଗଳାକୁ ଯୋଉ ମା ମାଟି ମାନୁଷର କଥା କହିଲେ, ପଶ୍ଚିମବଙ୍ଗଳାର ଯୋଉ ଐତିହ୍ୟ, ତାର ଯୋଉ ସମ୍ମାନ, ତାର ଯୋଉ ଅସ୍ମିତା ଫେରାଇ ଆଣିବାର କଥା କହିଲେ, ସେଥିରେ ସମ୍ପୂର୍ଣ୍ଣ ରୂପରେ ସେ ବିଫଳ ହେଲେ। ଆପଣଙ୍କୁ ଆଉ ଡାଟା ଦେଇକରି ଅଧିକ ଆପଣଙ୍କ ଦର୍ଶକମାନଙ୍କୁ ମୁଁ ଭାରାକ୍ରାନ୍ତ କରିବି ନାହିଁ, କିନ୍ତୁ ଏଫଡିଆଇ ଠାରୁ ଆରମ୍ଭ କରିକି, ବେକାରୀ ଠାରୁ ଆରମ୍ଭ କରି, contribution to the GDP ଠୁ ଆରମ୍ଭ କରିକିରି, ପର କ୍ୟାପିଟା ଇନକମ୍ ଠାରୁ ଆରମ୍ଭ କରିକିରି ସବୁ କ୍ଷେତ୍ରରେ ପଶ୍ଚିମବଙ୍ଗ ଏକ ପଛୁଆ ରାଜ୍ୟରେ ପରିଣତ ହେଲା।
ଆଜ୍ଞା।
ଆପଣ ଭାବନ୍ତୁ, ସ୍ୱାଧୀନତା ବେଳେ 24% ଆମର ଯୋଉ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ଥିଲା, ତାର 24% ଆସୁଥିଲା ୱେଷ୍ଟବେଙ୍ଗଲରୁ, ତା ଖସିକିରି ଆଜି 3 ପରସେଣ୍ଟ ଫାଇଭ ପରସେଣ୍ଟ ଆସିଲାଣି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଣ୍ଡା, ଆପଣ ତ ଗ୍ରାଉଣ୍ଡ ଜିରୋରେ କାମ କରିଛନ୍ତି, ନଚେତ ଏ ସଫଳତା ମିଳିନଥାନ୍ତା ଆପଣମାନଙ୍କୁ। ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବିଶ୍ୱଜିତ ମହାନ୍ତି ମଧ୍ୟ କଂଗ୍ରେସ ନେତା ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ୱେଷ୍ଟବେଙ୍ଗଲ କଥା ଯଦି ଆମେ ଦେଖିବା, ଆପଣ ଦୁଇ ଅଙ୍କ ଛୁଇଁ ପାରିଲେ ନାହିଁ, ୟା ପଛରେ କାରଣ କଣ ପ୍ରକୃତରେ ରହିଛି ଏବଂ ପ୍ରାସଙ୍ଗିକତା ଆପଣମାନେ ହରଉଛନ୍ତି କି ଧୀରେ ଧୀରେ?
ହଁ, actually you are right. Kerala ଜିତିବା ତା ପଛରେ ଗୋଟେ ବଡ଼ କାରଣ ଏକ। ଦୁଇ ଜିନିଷ ହେଉଛି କି ଯଦି ଭଗବାନ ଚାହିଁବେ ଆଉ ଠିକ ଜିନିଷ ହବ, ତାମିଲନାଡୁରେ ବି ଆମେ ସରକାରରେ ଥାଇପାରୁ। ଆଉ କେରଳା ଆଉ ତାମିଲନାଡୁ ଗୋଟେ ଜିନିଷ ଅଛି କି ସେଇଠି ବିଜେପି ଯାଇପାରୁନାହିଁ ଆଉ ଏଣ୍ଟ୍ରି କରିପାରୁନାହିଁ, ତା ସତ୍ତ୍ୱେ ବି କଂଗ୍ରେସ ସେଠି ଜିତିକି ଆସୁଛି। ଦିଟା କାରଣ ଅଛି ସେଥିରୁ। ରାହୁଲଜୀ ଆଉ ପ୍ରିୟଙ୍କାଜୀଙ୍କର କ୍ୟାମ୍ପେନ୍ରେ ଟ୍ରାକ୍ସନ ଏ ବି ହେଉଛି ଯୋଉ ପ୍ରମିସରି କାର୍ଡ, ଯୋଉ ଗ୍ୟାରେଣ୍ଟିଟା ରାହୁଲଜୀ ଦେଇଥିଲେ କେରଳାରେ, ସେଟା ବହୁତ ଗ୍ରହଣୀୟ ହେଲା। ଏଇଠି କହି ରଖିବାକୁ ଚାହୁଁଛି କି ସିଏ ଗୋଟେ ବହୁତ matured, extremely matured, educated state ନାଁ ହେଉଛି କେରଳା। ଆଉ ସେଠି ଗୋଟେ ପରମ୍ପରା ଥିଲା କି ଗୋଟେ ବେଳେ ସରକାର ବଦଳାନ୍ତି, ଏମିତି କରନ୍ତି, ସେମିତି କରନ୍ତି, ବଟ୍ ଏକଥା ବି ନୁହେଁ। ମେନ୍ ଜିନିଷ ହେଉଛି କି they are very matured and one of the most literate state in the country. ଆଉ ପଲିଟିକାଲି ବି ବହୁତ ଏକ୍ସଟ୍ରିମଲି ସେନ୍ସିଟିଭ। ମାନେ ଆପଣ ଯଦି ତା ବାଉଣ୍ଡ୍ରିକୁ ବି ଯିବେ, every vote starts to matter. ଆଉ ସେଠି ଗ୍ୟାପ୍ ବି ବହୁତ କମ୍ ଥାଏ। ଆଉ ଏଇ ଯୋଉ କଥାଟା ହଉଛି କି ଗୋଟେ ନେରେଟିଭ ପ୍ୟାନ୍ ଇଣ୍ଡିଆ ଚାଲିପାରୁଛି ଆଉ ସେଇଠି ଚାଲିପାରେନି, ହଉଛି ଡିପ୍ ଡିଭାଇଡ ବିଟୱିନ୍ ରିଲିଜିୟନ। ସେଠି Christian, Muslim and Hindus are interfabricked. You can't divide them because ତାଙ୍କ କଲଚରାଲ ଆସ୍ପେକ୍ଟଟା ସେଇଆ। ତ କୋଉଠି ନା କୋଉଠି ପ୍ୟାନ୍ ଇଣ୍ଡିଆର ନେରେଟିଭଟା ସେଠି ଚାଲିପାରେନାହିଁ, ସେଠି କଂଗ୍ରେସ ଜିତିଛି।
ଶ୍ରୀଯୁକ୍ତ ମହାନ୍ତି, କେରଳରେ ତ ଆପଣ ଆସିଲେ, କିନ୍ତୁ ଆସାମରେ କଣ ହେଲା? ଆସାମରେ ଯେତେବେଳେ ଆପଣଙ୍କର ଦିନେ ଗଡ଼ ଥିଲା ଆସାମ, କିନ୍ତୁ ତା ସତ୍ତ୍ୱେ ବି ହିମନ୍ତ ବିଶ୍ୱ ଶର୍ମାଙ୍କ 10 ବର୍ଷର ଶାସନ ପରେ ଏବଂ ଏଥରକ କୁହାଯାଉଛି ଭୋଟ ମାର୍ଜିନ ବି ବଢିଛି ଏବଂ ଯେତେବେଳେ ଭୋଟ ମାର୍ଜିନ ବଢେ ସେତେବେଳେ କୁହାଯାଏ।
ହଉ ହେଲା, ମୁଁ ସେ ଆନ୍ସରଟା ଦେଇ ଦଉଛି। ବିଶ୍ୱ ସିଏମ୍ ଅଫ୍ ଆସାମ ବି କୁହାଯାଉ କି ସିଏମ୍ ଅଫ୍ ୱେଷ୍ଟବେଙ୍ଗଲ ବି କୁହାଯାଉ, ତାଙ୍କର ଏକ୍ସ ପାର୍ଟି କୋଉଟା? All are born out of Congress. ମୁଁ କ'ଣ କହିବାକୁ ଚାହୁଁଛି, ଯଦି ଆପଣ ମ୍ୟାଡାମଙ୍କର ସେ ଆନ୍ସରଟା ଦେବାକୁ ଚେଷ୍ଟା କରିବି, ଆଉ ଯଦି ସବୁ ଯାକ ଦଳରୁ ଗୋଟେ ପୋଚ୍ କରିଯିବ ଗୋଟେ ଦଳ, ତା ବଳ, ତାର ସାଇଜ, ତାର ମନି ପାୱାରରେ ଯଦି ସେ ଦଳକୁ ନେଇଯିବ ଲିଡର୍ସକୁ।
କିନ୍ତୁ ବର୍ତ୍ତମାନ ସେଇ ପ୍ରାର୍ଥୀ ତ ସେ ଦଳର ଚେହେରା।
ମୁଁ ଟିକେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ଚାହୁଁଛି ସେ କଥାଟା।
ଆଜ୍ଞା।
ସେ ଜାଗା ଦି ଜାଗାରେ ପ୍ରଯୋଜ୍ୟ। ଆପଣ ଆସାମ କଥା ମ୍ୟାଡାମ କହିଲେ ଆଉ ଆପଣ କହୁଛନ୍ତି ବେଙ୍ଗଲ କଥା, ଏଇ ଦି ଜଣଙ୍କର ମୁହଁ କିଏ? Both are ex Congress. ମୁଁ କ'ଣ କହିବାକୁ ଚାହୁଁଛି, ଆପଣ ଡେମୋକ୍ରେସି ଗୋଟେ ଉପରୁ ଯାଇ ଦେଖନ୍ତୁ କି ଗୋଟିଏ ଦଳ ଅନ୍ୟ ଦଳରୁ ଲୋକଙ୍କୁ, ନେତାକୁ ନେଇଯାଉଛି।